ହାଇ, ନମସ୍କାର, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀଲଭକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖୁଛନ୍ତି ସକାଳୁ ସକାଳୁ ଗୁଡୁ କେମିତି ଆମର ପାରାମାନଙ୍କୁ ଖାଇବାକୁ ଦେଉଛି। ସେମିତି ସବୁଦିନ ଦିଏ, ବଟ୍ ମୁଁ କେବେ ଭିଡ଼ିଓ କରିନଥିଲି। ଆଜି ହେଉଛି ମଙ୍ଗଳବାର। ଏବେ ସକାଳ 9ଟା ହେଇଗଲାଣି। ମୋର ସବୁ କାମ ସାରିକି ଆମେ ଯାଉଛୁ ମାଛ ତରକାରୀ ବନେଇବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମାଛ ତରକାରୀ ବନାଉଛି। ତା ପାଇଁ ମୁଁ ପେଷ୍ଟ ନେଇଛି, ଯାହା ପାଇଁ ରଖିଛି ଅଦା, ପିଆଜ, ରସୁଣ ଗ୍ରାଇଣ୍ଡ କରିବି। ଆଉ ଗୋଟେ ପେଷ୍ଟ ରଖିଛି ଟମାଟୋ ଆଉ କାଜୁର ପେଷ୍ଟ। ତା ପାଇଁ ଅଲରେଡ଼ି ମୁଁ ମାଛ ସବୁ ଭାଜିକି ରଖିଦେଇଛି। ଏବେ ଯାଉଛି ମସଲା କରିବି। ମସଲା କଷିବା ପାଇଁ ସୋରିଷ ତେଲ ଗରମ କରିନେଇଛି। ସେଥିରେ ପକାଇ ଦେଇଛି ତେଜପତ୍ର, ଟିକେ ଚିନି, ଟିକେ ଜିରା। ଆଉ ତା ସେସବୁ ଗରମ ହେଇଗଲା ପରେ ସେଥିରେ କଲର୍ ପାଇଁ ପକାଇଦେଲି ହଳଦୀ, ଲଙ୍କା ଗୁଣ୍ଡ। ଏବେ ସେଥିରେ ମୁଁ ପକାଉଛି ବାଟିକି ରଖିଥିବା ପେଷ୍ଟ ସବୁ। ତ ତାକୁ ମୁଁ ଭଲସେ କଷି ନେବି। ତାପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ମସଲା ଭଲସେ କଷି ହେଇଗଲାଣି। ୟାପରେ ମୁଁ ରଖିକି ଥିବା କାଜୁ ଆଉ ଟମାଟୋ ପେଷ୍ଟ ଦେଇଦେବି। ତାକୁ ଭଲସେ କଷି ନେବି। ଆଉ ଟମାଟୋଟା ଟିକେ ଭଲସେ କଷିବା ପାଇଁ ସେଥିରେ କିଛି ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇଦେଉଛି। ଦେଇକି ତାକୁ ଭଲସେ କଷି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ମସଲା ବି ଭଲସେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ଛାଣିକି ରଖିଥିଲି ଆଳୁ, ତାକୁ ବି ଦେଇଦେଲି। ପାଣି ଦେଇକି ଟିକେ ତାକୁ ଫୁଟେଇ ନେଉଛି। ଆଳୁ ଟିକେ ଟାଣ ଥିଲା, ତ ତାକୁ ସିଝେଇ ନେଉଛି। ତ ସିଝିଗଲା ପରେ ଏଥିରେ ମୁଁ ମାଛ ପକାଇଦେଲି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମାଛ ପକାଇଲା ବେଳେ ଦେଖେଇବାକୁ ଭୁଲି ଯାଇଛି। ଗୁଡୁ ହଇରାଣ କରୁଥିଲା, ତ ତା ଭିତରେ ମୁଁ ତରତରରେ କରିଦେଇଛି। ତ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲାଣି। ଆଉ ଟିକେ ଫୁଟିବ, କାରଣ ମାଛ ଚାଷ ଟିକେ ଫୁଟିଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ମୁଁ ସେଥିରେ ଟିକେ କସୁରୀ ମେଥି ପକାଇଦେଲି ଆଉ ଗରମ ମସଲା ପକାଇଦେଲି। ଏପଟେ ଦେଖନ୍ତୁ, ମୁଁ ଶାଗ ଭାଜୁଛି। ଆଜି ଶାଗ ଖାଇବାକୁ ବହୁତ ମନ ଥିଲା, ତ ଶାଗ ନେଇ ଆସିଥିଲେ ସେ। ଫ୍ରେଣ୍ଡ, ଶାଗ ବିଡ଼ା ଗୋଟେ 10 ଟଙ୍କା, କାହିଁକିନା ଦେଖୁଛନ୍ତି ବାତ୍ୟା ଫାତ୍ୟା ହେଇଥିଲା, ତ ଶାଗ ସବୁ ନଷ୍ଟ ହେଇଯାଇଛି ଲୋକଙ୍କର। ତ ବିଡ଼ା ଗୁଡ଼ା 10 ଟଙ୍କା ଦେଇକି ଆଣିଥିଲୁ ଶାଗ, 2-3 ବିଡ଼ା ଆଣିଥିଲୁ। ଏବେ ଶାଗରେ ମୁଁ ଆଳୁ ପିଆଜକୁ ଭଲସେ ଭାଜିକି ସେଥିରେ ଶାଗ ଦେଇଦେଲି। ଏଇଟା ବୋଧେ କୋଶଳା ଶାଗ କି ନେଉଟିଆ ଶାଗ, ମୁଁ ଠିକ୍ସେ ଜାଣିନି, ବଟ୍ ଶାଗ ଭଜା ଆଜି ହେଉଛି। ଏପଟେ ମୋର ମାଛ ତରକାରୀ ପୁରା ରେଡ଼ି, ତା ସହିତ ମୋର ଶାଗ ଭଜା ବି ହେଇଯାଇଛି। ଆଉ ଏପଟେ ଏବେ ଆମେ ଖାଇବାକୁ ଆସିଲୁ। ଖାଇବାରେ ରଖିଛି ଭାତ, ଅରୁଆ ଭାତ, ମାଛ ତରକାରୀ, ଦହି ବାଇଗଣ, ଶାଗ ଭଜା, ଲଙ୍କା, ପିଆଜ, ଲୁଣ। ପିଆଜ ନହେଲେ ତ ଆମ ସାର୍ଙ୍କର ହୁଏନି। ଏଠି ଦେଖନ୍ତୁ, ଆମ ଗୁଡୁ କେମିତି ବାଇଗଣ ସହିତ ଖେଳୁଛି। ବାଇଗଣ କିଲୋ ଆସି 80 ଟଙ୍କା ହେଲାଣି। ଗୁଡୁ ଆମର ବାଇଗଣ ଧରିକି ରାତିରେ ଖେଳୁଛି। ଆମ ସମସ୍ତଙ୍କ ଉପରୁ ବାଇଗଣ ଫୋପାଡ଼ୁଥିଲା, ଆମେ ପାଟି କରୁଥିଲୁ, ବଟ୍ ସେ ଶୁଣୁନଥିଲା। ଦେଖନ୍ତୁ କେମିତି ମଜା କରୁଛି।